ବିଜେପି ଲୋକ ହେଲେ ମଧ୍ୟ ସନ୍ତୃପ୍ତ ବାବୁ ଯେହେତୁ ମୋ ସହିତ ବ୍ୟକ୍ତିଗତ ସମ୍ପର୍କ, ଘରୋଇ ସମ୍ପର୍କ, ତେଣୁ ମୁଁ ବ୍ୟକ୍ତିଗତ ହିସାବରେ ତାଙ୍କ ଭୋଟ ଦେବା ସଙ୍ଗେ ସଙ୍ଗେ ଆଉ ଅନ୍ୟାନ୍ୟମାନଙ୍କୁ ମଧ୍ୟ କୁହା ସରିଛି, ଯଥେଷ୍ଟ ଭୋଟରେ ସେ ଆଗୁଆ ରହିବେ ଏବଂ ଜିତିବେ। 6 ଥର ଜିତିକି ଥରେ ଦେଖା ନାହିଁ। ଉଦାହରଣ ସ୍ୱରୂପ ଯେଉଁ ଡକ୍ଟର ଏଇ ଭର୍ତ୍ତୃହରି ମହତାବ, ସେ ବି ମୋ କ୍ଲାସମେଟ୍, ଇଂଲିଶରେ MA କରୁଥିଲା ରେଭେନ୍ସାରେ, କିନ୍ତୁ 6 ଥର ଜିତିଲା ପରେ ସେ 6 ଥର ମୁହଁ ଦେଖେଇନି। ତେଣୁ ତାକୁ କେଉଁ ହିସାବରେ ଆମେ ସ୍ୱାଗତ କରିବୁ? ତେଣୁ ସେ ବିଜେପି ହେଉ ଯିଏ ହେଉ, ମୋ ଅରିଜିନାଲ୍ ପାର୍ଟି ବିଜେପି ହେଲେ ମଧ୍ୟ ବିଜେପି ବାଲାଙ୍କୁ ମୁଁ କହିଦେଇଛି, ଏଭଳି ଅର୍ବାଚୀନ ଲୋକକୁ ତୁମେ ଯେଉଁ ସିଲେକ୍ସନ୍ କରିକି ତାଙ୍କୁ ଦେଇଛ, ସେଇଟା କେଉଁ ଜଷ୍ଟିଫାଏଡ଼୍, କେଉଁ ନୀତିର ପରିଚାୟକ? ମୁଁ କହିଦେଇଛି। ତେଣୁ ଆପଣ ଯେଉଁଟା ବିଚାର କରିବେ ତାଙ୍କର, କିନ୍ତୁ ମୁଁ ଦେଖୁନି ଭବିଷ୍ୟତ ନାହିଁ ଆଉ।
ଦେବୀ ଦେବୀ ଭାଇନା।
ଦେବାନା କଣ କଣ ସବୁ କରିଛନ୍ତି?
ଶଙ୍ଖ ସବୁ କାମ କରୁଛନ୍ତି, ଆମର ଉନ୍ନତି କାମ କରୁଛନ୍ତି।
କଣ କଣ ସବୁ କରିଛନ୍ତି?
ହଁ, ଗାଁର ଉନ୍ନତି କାମ କରୁଛନ୍ତି, ଦେଉଳ ତୋଳିଛନ୍ତି, ସବୁ କରୁଛନ୍ତି ଆଜ୍ଞା।
ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନରେ କଣ କଣ ସବୁ କାମ ହେଇଛି?
ଜିନ୍ଦାବାଦ। ଶଙ୍ଖ ଚିହ୍ନ ଭୋଳାନାଥଙ୍କ ମନ୍ଦିର ତିଆରି ହେଇଛି, ପରକଳା ମନ୍ଦିର ତିଆରି ହେଇଛି, ରାସ୍ତାଘାଟ ମନ୍ଦିର ହେଇଛି, ସବୁ ତିଆରି ହେଇଛି।
ଦେବ ଭାଇନା 6 ଥର MLA ହେଲେଣି, ଏଥରକ ଆପଣମାନେ ଆଶୀର୍ବାଦ କରିବେ?
ହଁ। ହଁ, ଆସିବେ ଆଜ୍ଞା, ନିଶ୍ଚିତ ଆସିବେ ଦେବ ଭାଇନା।
ଜଗନ୍ନାଥଙ୍କ ସାମ୍ନାରେ ଦେବୀ ଭାଇନା ପାଇଁ କଣ ମାଗିବେ?
ହଁ, ବାଗୁ ଆମ ରାସ୍ତାଘାଟ ଆମର ସବୁ ଉପକାର କରନ୍ତୁ, ଉପସ୍ଥିତ ହୁଅନ୍ତୁ।
ମୁଁ ତ ଦେଖି ଆସିବାରେ ବହୁତ ମାନେ ସହାୟତା କରିଛନ୍ତି, ବିକଳ୍ପ ବି ବହୁତ କରିଛନ୍ତି, ତାପରେ ଆଗକୁ ବି କରିବେ। ଆଉ ବିଜୁ ଜନତା ବି ଥିବ ବି, ଆଉ ଶଙ୍ଖ ଚିହ୍ନ ବି ଆସିବ, ପୁଣି ପୁଣି ଥରେ ଆସିବ ଶଙ୍ଖ ଚିହ୍ନ।
ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ କଣ କଣ ସବୁ ଡେଭଲପମେଣ୍ଟ ହେଇଛି?
ହଁ, ପାଣିରେ ହଉ, ରାସ୍ତାରେ ବି ହଉ, ତାପରେ ଘର ବି ହଉ, ସବୁ କିଛି ସବୁ ଡେଭଲପମେଣ୍ଟ ହେଇଛି। ଭୋଟ ତ ବହୁତ ମାତ୍ରାରେ ଜିତିବେ, ଆସିଲେ ବି ଯାହା ବି ଅଛି କରିବା ପାଇଁ ତାହା ବି ପୂର୍ଣ୍ଣ ହେବ।
ନା, ଏଥର ତ ବହୁତ ମହଲ ହେବ, ଜୋରସୋରରେ ବର୍ତ୍ତମାନ କଣ୍ଟେଷ୍ଟ ହେବ, ଜୋରସୋରରେ କଣ୍ଟେଷ୍ଟ ହେବ। ଏବଂ ଆମର ଯିଏ ପ୍ରିୟ ବିଧାୟକ ଦେବୀ ପ୍ରସାଦ ମିଶ୍ର, ସେ ନିଶ୍ଚିତ ଭାବରେ ଆସିବେ। ଏବଂ ଏଥର ତ ଭାଇ ଆମର କହିସାରିଲେଣି ଯେ ଆମର 6 ଥର ଜିତିକି ଭର୍ତ୍ତୃହରି ମହତାବ 6 ଦିନ ବି ଆମ ଏରିଆକୁ ଆସିନାହାନ୍ତି। ଯାହା କାମ ହୁଏ ଦେବାଙ୍କ ଥ୍ରୁରେ ହୁଏ, ଦେବାନାଙ୍କ ଥ୍ରୁରେ। ତେଣୁ ଯେହେତୁ ସେ ଆସିନାହାନ୍ତି, ତାଙ୍କୁ ଆଉ ଲୋକ ଗ୍ରହଣ କରିବେ ନାହିଁ। ତେଣୁ ସମ୍ପୃକ୍ତ ମିଶ୍ର ଯେହେତୁ ବର୍ତ୍ତମାନ ଆମ ସାଙ୍ଗରେ ରହିଲେଣି ଏବଂ ନୂଆ ଲୋକ, ଏବଂ ସିଏ ବି ଥିଲେ ରେଭେନ୍ସା କଲେଜର ଜଏଣ୍ଟ ସେକ୍ରେଟାରୀ ଥିଲେ ଏବଂ ତାଙ୍କର ରାଜନୈତିକ କ୍ୟାରିୟର ଅଛି, ତେଣୁ ତାଙ୍କୁ ଆମେ ନିଶ୍ଚିତ ଭାବରେ ଗ୍ରହଣ କରିବୁ। ନାଇଁ, ଯେଉଁମାନେ ବିକାଶ କରୁଛନ୍ତି ତାଙ୍କୁ ଆମେ ତ ଭୋଟ ନିଶ୍ଚୟ ଦେବୁ। ବିକାଶ ଆମର ଚାଲିଛି ଏବଂ ସବୁବେଳେ ତ ହ୍ୟୁମାନ୍ ୱାଣ୍ଟସ୍ ଅନଲିମିଟେଡ଼, ସବୁବେଳେ ମଣିଷ ଚାହିଁବ ମୁଁ ଆଉ କିଛି ପାଇବି, ଆଉ କିଛି ପାଇବି। ତେଣୁ ସେମିତି ଭାଇନାଙ୍କ ପାଖରେ ଆମର ଅଳି ଅଛି ବହୁତ ଜିନିଷ, ଏବଂ ବହୁତ ଜିନିଷ ବି ସେ କରିଛନ୍ତି। ବିକାଶ ତ ଏମିତି ହେଇଛି, ସେମିତି ଆଉ କ'ଣ ବର୍ତ୍ତମାନ ଗୋଟେ ଗୋଟେ ଆମେ କହିପାରିବା କି? ହେଇଛି ବିକାଶ, ମନା କରିପାରିବାନି।
ବିଜୁ ସ୍ୱାସ୍ଥ୍ୟ କାର୍ଡ କଥା କୁହନ୍ତୁ, ମନ୍ଦିର ରୂପାନ୍ତରଣ, 5T ରୂପାନ୍ତରଣ କଥା।
ହଁ, ହେଇଛି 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 ହେଇଛି, ସ୍କୁଲ ଗୁଡ଼ା ହେଇଛି, ସବୁ ହେଇଛି। କିନ୍ତୁ ବର୍ତ୍ତମାନ ତ ଆମେ କିଛି ଆଉ ସେ ବିଷୟରେ ଇଲେକ୍ସନ୍ ସମୟରେ ଆଉ କହିବାଟା ଠିକ୍ ହେବନି। ତେଣୁ ବିକାଶ ହେଇଛି।
ଦେବୀ ଭାଇନା ଜିତିବ, ଶଙ୍ଖ ଚିହ୍ନ ଜିତିବ, ବାସ୍।
ମଉସା, ଏତେ ଲୋକ ଅଛନ୍ତି, ଦେବାନା କାହିଁ ଭଲ ଲାଗୁଛନ୍ତି?
ଭଲ ଲାଗୁଛି। ସବୁ ଆମର ଆଦାନ ପ୍ରଦାନ ସବୁ କରୁଛନ୍ତି, ସବୁ ଜଞ୍ଜାଳ, ପ୍ରତ୍ୟେକ ଜଞ୍ଜାଳ ଯାହା କହିଲେ 21 କହିଲେ ବାବଦରୁ ପ୍ରତ୍ୟେକ ଜଞ୍ଜାଳ ଆସିକି ପହଞ୍ଚୁଛନ୍ତି, ବାସ୍।
କଣ କଣ ସବୁ କରିଛନ୍ତି? ଦେବାନା ପୁଅ ପରିକା ହେବେ, 6 ଥର ବିଧାୟକ ହେଲେଣି, ଏଥର କି ହେବେ?
ହଁ ହଁ ହଁ, ନିଶ୍ଚିତ।
ଆପଣଙ୍କ ଗାଁରେ କଣ କଣ ସବୁ କାମ ହେଇଛି?
ଆମ ଗାଁରେ କ'ଣ କାମ ହେଇଛି, ପ୍ରତ୍ୟେକ କାମ, ପ୍ରତ୍ୟେକ ଅନୁଷ୍ଠାନ, ପ୍ରତ୍ୟେକ କାମ, ପ୍ରତ୍ୟେକ ଜଞ୍ଜାଳ ବସେ ଆସିକି ଠିଆ ହେଇଛନ୍ତି, ପହଞ୍ଚୁଛନ୍ତି ଆମ ପାଖରେ, ପ୍ରତ୍ୟେକ ଅନୁଦାନ ଦେଉଛନ୍ତି।
ମାଉସୀ, ମଉସା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଅଛି ଆପଣଙ୍କର?
ହଁ ହଁ, ଅଛି, ପାଇଛୁ।
ସାହାଯ୍ୟ ପାଉଛନ୍ତି?
ହଁ, ପାଇଛୁ, ନିଜେ ଅପରେସନ୍ ହେଇଛୁ ଆମେ। ହଁ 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 ହଁ।
ଅପରେସନ ହେଇଛନ୍ତି, ଦେବୀ ବାବୁ କରିଛନ୍ତି ଆପଣଙ୍କର?
ଆଉ ପ୍ରଥମେ
ଦେବୀ ବାବୁଙ୍କ ପାଇଁ କଣ ମାଗିବେ ଜଗନ୍ନାଥକୁ?
ଜିତାନ୍ତୁ ବୋଲିକି କହିଦେବା, ଆଉ କ'ଣ କହିବା? ଜିତି ସାରିଲା ପରେ ସିଏ ତାଙ୍କରେ, ଆମେ ଆମରେ।
ପ୍ରତ୍ୟେକ ପିଲା ଜନ୍ମଠୁ ଶେଷ ପର୍ଯ୍ୟନ୍ତ, ମଣିଷ ଶେଷ ପର୍ଯ୍ୟନ୍ତ ସବୁ ବିକାଶ, ସମସ୍ତଙ୍କ ବି ବିକାଶ ଠିକ୍।
ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଅଛି?
କାର୍ଡ଼ ଅଛି।
ପାଇଛନ୍ତି? ସାହାଯ୍ୟ ପାଉଛନ୍ତି?
ହଁ ହଁ ହଁ,
କଣ ଲାଗୁଛି ଆପଣ?
ଆସିବ ନିଶ୍ଚିତ, ଆସି ଜିତିବ।
ଆପଣ ପାଇଁ କଣ କଣ କରିଛନ୍ତି ସବୁ?
ମୁଁ ଏବେ ଆମ ପାଇଁ ଭତ୍ତା ପୁରା ଜୋର ସବୁ ହେଇଛି, ସବୁ ଠିକ୍। ଚାଉଳ ଯାଉଛନ୍ତି, ଭତ୍ତା ଦେଉଛନ୍ତି ସବୁ।
କାହିଁକି ଆସିବେ ସିଏ?
କାହିଁକି ଆମ ଏବେ ସାହାଯ୍ୟ କରୁଛନ୍ତି, ଆମେ ତାଙ୍କୁ ସାହାଯ୍ୟ କରିବୁ।
କଣ କଣ ସବୁ ସାହାଯ୍ୟ କରୁଛନ୍ତି?
ସବୁ ସାହାଯ୍ୟ, ଭଲ ଜିନିଷ ସବୁ ଦେଇଛନ୍ତି। ମାନେ ଭତ୍ତା 1000, 500, 1000, ଚାଉଳ ସମସ୍ତଙ୍କ ପାଇଁ, ସବୁ ଖାଇବା ପାଣି ସହ ସବୁ ସମସ୍ତେ ଯୋଗାଡ଼ କରିଛନ୍ତି। ଦେବୀ ବାବୁଙ୍କ ପାଇଁ ଆମର ଯାହା କାମ ଦାମ ମାଗିବୁ, ଆଉ କ'ଣ ତାଙ୍କୁ ଇଏ କରିବା କି? କାମ ଦାମ ଭଲ ମନ୍ଦ ଯାହା ଅଛି ଏଇକି ଗୁହାରି କରିବୁ। ଆମେ ଯେମିତି ଜଗନ୍ନାଥଙ୍କୁ ଗୁହାରି କରୁଛୁ, ପ୍ରଭୁ ଆମକୁ କେମିତି ସୁଖରେ ଦିନଟା ଯାଉ, ତାଙ୍କୁ ଏମିତି କହିବା ଯାଇକି ଏଇ କାମ ହେଲାନି, ସେ କାମ ହେଲାନି, ସେ କାମ ହେଲାନି, ଜିତନ୍ତୁ।
ଠାକୁରଙ୍କୁ କହିବେ ଦେବୀ ବାବୁ ଜିତନ୍ତୁ ବୋଲି?
ହଁ, ଏଇଟା ଠିକ୍, ଜିତନ୍ତୁ। କାମ ଆମର ତ କାମନା ସେଇଆ। ଆମେ ତ ଜିତେଇବାକୁ ଅଛୁ, ଆଉ ଜିତିବେ ନିଶ୍ଚିତ, ଆଉ ନିଶ୍ଚିତ ଜିତିବେ ସମସ୍ତେ ସମସ୍ତେ।
ସମସ୍ତେ ଭୋଟ ଦେବେ ଆପଣ? କାହାକୁ ଭୋଟ ଦେବେ ଆପଣ?
ଶଙ୍ଖ।
ପ୍ରାର୍ଥୀ ହେଉଛି ଦେବୀ ମିଶ୍ର ଆଉ ତାଙ୍କ ସନ୍ତୃପ୍ତ କ'ଣ ମିଶ୍ର। ହଁ।
ଦେଖନ୍ତୁ, ବହୁତ କିଛି କରିଛନ୍ତି, ସେଇଟା ତ କହିହେବନି। ଆପଣ ବି ଯେଉଁ ଯାଇଛନ୍ତି, ଦେଖିଛନ୍ତି ଜାଗା ପ୍ରାୟ ଦେଖିଛନ୍ତି, ଆପଣ ନିଜେ ବି ଅନୁଭବ କରିପାରୁଥିବେ କ'ଣ କାମ ହେଇଛି ଆଉ ନ ହେଇଛି ବି।